ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ ଦଳବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ୱାନ୍ କଲ୍ MDB। ଠିକ୍ ଅଛି, MDB ପ୍ରାୟ ପିଲା କହୁଛନ୍ତି MDB, MDB କ'ଣ? ଠିକ୍ ଅଛି, ମୋ ନାଁ ହିଁ ସର୍ଟକଟ୍ ସେଇଟା ଇଏ କରୁଛି ମୁକେଶ ଦଳବେହେରା। ଠିକ୍ ଅଛି, ତ ଭାଇମାନେ, ଆଜିର ଯେଉଁ ଉପରେ ମୁଁ କହିବାକୁ ଯାଉଛି, ଥମ୍ବନେଲ୍ ଦେଖିକି ବୁଝି ସାରିଥିଣି କେଉଁ ଉପରେ। ଠିକ୍ ଅଛି, ମାନେ ୟୁଟ୍ୟୁବ୍ ପଇସାଟା ମୋର ଆସିଯାଇଛି। ଦେଖୁଥିବେ, ବର୍ତ୍ତମାନ ଅଛି ବହୁତ ଗୁଡ଼ାଏ ପଇସା, ୟୁଟ୍ୟୁବ୍ ପଇସା। ଠିକ୍ ଅଛି, କେତେ କ'ଣ ଅଛି ସେ ବିଷୟକୁ ନେଇକିରି ବି କହିବି, କେମିତି କ'ଣ ପରିଶ୍ରମ ଥିଲା, କେମିତି କ'ଣ ଇଏ ହେଇକି ଥିଲା। ଠିକ୍ ଅଛି, ୟୁଟ୍ୟୁବ୍ ପଇସାଟା ଆସିଯାଇଛି ମୋର। ଆଉ ସମସ୍ତେ ତ ଏମିତି କୁହନ୍ତି ନାହିଁ ଯେ ୟୁଟ୍ୟୁବ୍ ପଇସା ଏତେ ଆସିଛି, ମାନେ କେତେ କ'ଣ ଆସିଛି। ସେମାନେ ଖାଲି ଡେମୋ ଦିଅନ୍ତି ଯେ ନାଇଁ, ଗୋଟେ ମୋବାଇଲଟେ କିଣି ହେବ ଏତେ ଦାମର, ଏତେ ଦାମର ଇଏଟେ କିଣି ହେବ। ଠିକ୍ ଅଛି, ସେମିତି କିଛି ଭାବନା ନାହିଁ। ଦେଖିବାକୁ ଗଲେ ଯାହାହେଲେ ବି ଇଏ କରିବାକୁ ପଡ଼ିବ। ଠିକ୍ ଅଛି, ପରିଶ୍ରମ ତ ବହୁତ କରାହେଇଛି, ବହୁତ ସପୋର୍ଟ କରୁଛନ୍ତି ଆପଣମାନେ। ଆପଣମାନେ କ'ଣ ଭାବୁଛନ୍ତି, କେଉଁଟା ମାନେ ୟୁଟ୍ୟୁବ୍ ପଇସା ଆସୁଥିବ ବୋଲି ଆପଣ ଭାବୁଛନ୍ତି? ମୋ ସବସ୍କ୍ରାଇବର୍ କେତେ ଅଛି? ଭାଇ, ଏଇଟା ମିଛ କଥା। ଠିକ୍ ଅଛି, ମୋର ୟୁଟ୍ୟୁବ୍ ପଇସା କିଛି ଆସିନି। ମାନେ ଯେଉଁ କଲେଜରେ ପଢ଼ୁଛି, ଏଇଟା ସେ ଫିସ୍ଟା ଦେବା ପାଇଁ ଏଇଟା ଖାଲି ମୁଁ ଗୋଟେ ଡେମୋ ଟାଇପ୍ର ଦେଖାବାକୁ ଇଏ କରିଲି। ଭାବୁଥିବେ ଆପଣମାନେ ୟୁଟ୍ୟୁବ୍ ମାନେ ପଇସା ଏତେ ପଳେଇ ଆସିଲାଣି, ମାନେ ବହୁତ ହାଇ ଫାଇ ହେଇଯାଇଥିବଣି ଟଙ୍କାଟା, ଏମିତି ଭାବୁଥିବେ। ଠିକ୍ ଅଛି, ସେମିତି କିଛି ନାହିଁ। ଦେଖିବା, ଆପଣମାନଙ୍କର ଯଦି ସପୋର୍ଟ ମିଳିବ, ସେମିତି କିଛି ହେବ, ତାହେଲେ ମୁଁ ନିଶ୍ଚିନ୍ତ ଆଗକୁ ବଢ଼ିବାରେ ବଢ଼ିବି। ଠିକ୍ ଅଛି, ଆଉ ଦେଖିବା ଆପଣମାନେ କେତେ ଭଲ ପାଇବା ଦେଉଛନ୍ତି, କେତେ ସପୋର୍ଟ କରୁଛନ୍ତି, ସେଟାକୁ ଦେଖିକି ଆଗକୁ ବଢ଼ି ଚାଲିବା। ଆଉ ପିଲାମାନେ ବହୁତ ମାନେ ଡିମାଣ୍ଡ ଥିଲା, ବହୁତ ମାନେ ବହୁତ କିଛି ଅପଲୋଡ଼ ମୁଁ କରିପାରିଲିନି, କାହିଁକିନା କଲେଜ ବି ସରି ଆସିଲାଣି। ଆଉ ଦେଖିବାକୁ ଗଲେ ତ ଆଉ ଆମର ତ ଏପ୍ରିଲରେ ବୋଧେ ପରୀକ୍ଷାଟା ହେଇପାରେ। OSSTET ରେଜଲ୍ଟକୁ ନେଇକରି ବି ସମସ୍ତଙ୍କର ମନ ଖରାପ ଅଛି, କାହିଁକିନା ମୋର ବି ଟିକେ ମନ କନଫ୍ୟୁଜ୍ରେ ଅଛି ମୁଁ, କାଳେ ଭଲ ହେଇଥିବ କି ନ ହେଇଥିବ, ସେଥିପାଇଁ ହେଲା। ଏଇଟା ମୁଁ କଲେଜ ଫିସ୍ ଦେବା ପାଇଁ ହିଁ ଆଣିଛି ପଇସା। ଠିକ୍ ଅଛି, କଲେଜ ଫିସ୍ଟା ଦେବା ପାଇଁ ହିଁ ଆଣିଛି ଏଇଟା, ଇଏ ପଇସାଟା ନୁହଁ। ୟୁଟ୍ୟୁବ୍ ପଇସା କିଛି ଆସିନି ମୋର, ସେମିତି କିଛି ଆସିନି। ଠିକ୍ ଅଛି, କାହିଁକିନା ଦେଖିବା OSSTETଟା ମୁଁ ଭଲ ହେଲେ ରିଲ୍ସ ଗୁଡ଼ାକ, କାହିଁକିନା ମାନେ 2 ବର୍ଷ କାଳ ହେଲାଣି ଡିପ୍ରେସନ୍ ମୁଡ଼୍ରେ, ଘରର ଟିକେ ପ୍ରୋବ୍ଲେମ୍ ଅନୁସାରେ କିଛି ବନେଇ ପାରୁନି। ଆଉ ଦେଖିବା, OSSTETଟା ପାସ୍ ଯଦି ହେଲି, ମୁଁ ଭାବୁଛି ସେଠୁ କଣ୍ଟିନ୍ୟୁ କରିବି ବୋଲି ଭାବିଛି। ଆଉ ଦେଖିବା, ୟୁଟ୍ୟୁବ୍ ମୁଁ ଆଉ ଯେତିକି ଭାଇମାନଙ୍କର ଥିଲା ଡିମାଣ୍ଡ କି କବାଡ଼ି କହୁଥିଲେ, ଖୋଖୋ ସିଗ୍ନାଲ୍ ଗୁଡ଼ାକ, ଦେଖିବା ଭାଇମାନଙ୍କୁ ଯଦି ସମ୍ଭବ ସେଇଟା ମୁଁ ନିଶ୍ଚୟ ଭାବରେ ଇଏ କରିବି। ଠିକ୍ ଅଛି, ଆଉ ଚେଷ୍ଟା କରୁଛି ଆମର ଯେଉଁ ଫ୍ଲାଗ୍ ହୋଷ୍ଟିଂଟା, ସେଇଟା ବି ଭିଡ଼ିଓଟା ବନେଇବି ବୋଲି କହିଥିଲି, ସେଇଟା ବି ବନେଇବା। ଭାଇମାନେ ତ ଯାଇଛନ୍ତି, ଆମର ଯେତିକି ସାଙ୍ଗମାନେ ଯାଇଛନ୍ତି ଘରକୁ, ମାନେ କଲେଜ ଛାଡ଼ିବା ପୂର୍ବରୁ ସେଇଟା ବି ନିହାତି ନହେଲେ ଫ୍ଲାଗ୍ ହୋଷ୍ଟିଂ ଯେମିତି ଆମର କେମିତି କରାଯାଏ, ସେଇଟା ଆପଣମାନଙ୍କୁ ନିହାତି କହିବି କେମିତି ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି, ସେଇଟା ନିହାତି ଚେଷ୍ଟା କରିବି ଭିଡ଼ିଓଟା ଆଣିବା ପାଇଁ। ଆଉ କିଛି ନାହିଁ, ପଇସା ଦେଖୁଛ ଘରେ ଭାଇ, ଏତେ ପଇସା ଲାଇଫ୍ରେ କେବେ କମେଇବ ସେଇଟା ତୁମେ ନିଜେ ଜାଣିପାରିବ। ଠିକ୍ ଅଛି, ମାନେ ଏଇଟା 50,000 ଟଙ୍କା କହିଦେଉଛି, ଫିସ୍ଟା ଦେବାକୁ ପଡ଼ିବ, 50,000 ଟଙ୍କାର ଫିସ୍ଟା। କାହିଁକିନା କଲେଜରେ ଜାଣିବା ମାନେ PMCP କଲେଜରେ ଯିଏ ପଢ଼ୁଛି ଫିସ୍ଟା କେତେ ଲାଗୁଛି ଜାଣିଛି, ଏଇଟା ତ ଏମିତି କହିଲେ ଭଲ ହେବନି। ଠିକ୍ ଅଛି, ଆଉ କ'ଣ କହିବି? ହଁ, ନୂଆ ଯଦି ଥିବେ ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଯେମିତି ଆଜି ଯେମିତି ଦେଖୁଛ ଏଇଟା ମୋ ହାତରେ ପଇସାଟା ଅଛି, ତୁମେ ଚାହିଁଲେ ସେମିତି ଭବିଷ୍ୟତରେ ଦିନେ ଏମିତି ପଇସା ଆସିବ। ଏମିତି ମୁଁ ଚାହୁଁନି ଯେ ପଇସା ଆସିଲେ ମୁଁ ଏମିତି ଖର୍ଚ୍ଚ କରିଦେବି, ସେଇଟା ବି ଏମିତି ଭଲ କାମରେ ହିଁ ଲଗେଇବି ବୋଲି ଭାବିଛି, ଯଦି ଭବିଷ୍ୟତରେ ହୁଏ। ମୁଁ କହୁନି ଯେ ମୁଁ ହଁ ବଡ଼ ଷ୍ଟାର୍, ଇଏ ବଡ଼ ୟୁଟ୍ୟୁବର୍ ହେଇଗଲି ଆଉ ଟଙ୍କା ଏମିତି ହେଇଗଲା, ସେମିତି କିଛି ନାହିଁ। ଯଦି ଭବିଷ୍ୟତରେ ଯଦି ହେଲା, ଆପଣମାନେ ଯଦି ଭଲ ପାଇବା ଦେବେ, ସେମିତି କିଛି ହେଲା ତ ମୁଁ ଭାବିବି ସେଇଟା ନିଶ୍ଚୟ ଭାବରେ ଭଲ କାମରେ ହିଁ ଲଗେଇବି ପଇସାଟାକୁ, ସେମିତି ମୋର ଆଶା ଅଛି। ଆଉ କିଛି କହିବିନି, ଦେଖିବା ସାର୍ ଆସିଲେ ସାର୍ଙ୍କୁ ଯାଇକି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ପଇସାଟା ଦେଇଦେବା। ଆଉ ଏହା ବାଦେ ବି ଆହୁରି 50 ଦେବାକୁ ପଡ଼ିବ, କାହିଁକିନା PMCP କଲେଜରେ ଜାଣିଛନ୍ତି ଫିସ୍ କ'ଣ ରେଟ୍। ଠିକ୍ ଅଛି, ପ୍ରାୟ ପିଲାମାନେ ଯିଏ ଭିଡ଼ିଓଟା ଦେଖୁଥିବ PMCPର ସିଏ ଜାଣିଛନ୍ତି। ଠିକ୍ ଅଛି, ଆପଣ ଭାବୁଛନ୍ତି ୟୁଟ୍ୟୁବ୍ ପଇସାଟା ଆସିଲା, ୟୁଟ୍ୟୁବ୍ ପଇସା କିଛି ଆସିନି। ଠିକ୍ ଅଛି, ଆଉ କ'ଣ କହିବା, ଦେଖିବା। ହଁ, ଜଏନିଂ ଡ୍ୟୁ PMCPରେ ଜଏନିଂଟା ଆମର ଜୁନ୍ରୁ ଆରମ୍ଭ ହେଇଯିବ, ଜୁନ୍ ଜୁଲାଇରୁ ଆରମ୍ଭ ହେଇଯିବ। ଆଉ ଯାହାର ବି ଅଛି ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, ସେ ମାନେ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି, ଆଉ କିଛି ନାହିଁ। ଆଉ ଦେଖିବା, ଏମିତି ତ ଚାଲିଛି, ଚାଲିଥିବ। ଆଉ କ'ଣ କହିବା, ଆଉ ତ କିଛି କହୁନି। ଦେଖିବା ନେକ୍ସଟ ଭିଡ଼ିଓ ମୁଁ ଚେଷ୍ଟା କରୁଛି, ମାନେ ବହୁତ ଜାଗା ଟିକେ ବୁଲିଯିବାର ଅଛି ମୋର। ଏପଟେ ଅଂଶୁପା, ଟି ବ୍ରିଜ୍, ବହୁତ କିଛି ଜାଗା ଅଛି ବୁଲିବାର।
ନିହାତି ବୁଲିକି ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଆଉ କିଛି କହୁନି, ସେତିକି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଭାରତ, ଜୟ ଇଣ୍ଡିଆ, ଜୟ ହିନ୍ଦ।